Channel. I hope you all are doing well. ଆଜି ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲୁଣୁ। ଦିଅରଙ୍କର ମ୍ୟାରେଜ୍ ହେବ ଆଉ ଏ ମ୍ୟାରେଜ୍ଟା ଡେ ଟାଇମ୍ରେ ହେବ, ତ ସେଥିପାଇଁ ବାରାତି ଷ୍ଟାର୍ଟ ହେବା ପୂର୍ବରୁ ବୋହୂକୁ welcome କରାଯାଏ। ତ ଆମେ ଯାଉଛୁ ଏଇଠି ବୋହୂକୁ welcome କରିବାକୁ। ମାନେ ବନ୍ଦାପଣା କରିକିନା ରଖିବୁ, ତାପରେ ଯାଇକି ଆମେ ବାରାତି ଷ୍ଟାର୍ଟ ହେବ। ତ ବନ୍ଦାବନ୍ଦି ମାନେ ଯିଏ ବି କରିବ ନା, ନଣନ୍ଦ ଆଉ ଶାଶୁ ହିଁ ତାଙ୍କୁ ବୋହୂକୁ welcome କରି ରଖାଯାଏ। ତ ଏଇଟା ଆକ୍ଚୁଆଲି ଘରେ welcome ନ କରିକି ଯେଉଁଠି କଲ୍ୟାଣ ମଣ୍ଡପ ବୁକ୍ କରାଯାଏ ନା, ତ ସେଠି ହେଇଥିଲା। ତ ସେଠି ଆମେ କରିଲା ପରେ ଆସିଲୁ, ଆମର ବାରାତି ଷ୍ଟାର୍ଟ ହେବ। ବାରାତି ଷ୍ଟାର୍ଟ ଆକ୍ଚୁଆଲି ହେବା ପୂର୍ବରୁ, ମାନେ ପୁଅ ଯେତେବେଳେ ଗାଡ଼ିରେ ବସିବା ପୂର୍ବରୁ କିଛି ଭାଉଜ ବିଧା, କିଛି ଏମିତି ଜୋକ୍ ପାଇଁ ହିଁ ବୋଧେ ହେଇଥାଉଛି କିଛି ପ୍ରୋସେସ୍, ଭାଉଜ ବିଧା ପ୍ରୋଗ୍ରାମ୍ ହେଲା। ତାପରେ ଆମେ ବାହାରିଲୁ, ଷ୍ଟାର୍ଟ ହେଲା ଆମର ବାରାତି। ତ ଆଉ ଏଇଠି ଆମେ ବାରାତିରେ ସମସ୍ତେ ଖୁବ୍ ନାଚିଲୁ, କାରଣ ଘରଠୁ ଆଉ କଲ୍ୟାଣ ମଣ୍ଡପ ଟିକେ ଦୂର ଥିଲା, ତ ଚାଲି ଚାଲି ଖୁବ୍ ନାଚିଲୁ। ବାକି ୟସ୍ର ମୁଡ଼୍ ଅଫ୍ ଥିଲା, ତାକୁ ଭୋକ ହେଇଯାଇଥିଲା। ତ ତାକୁ ଫଟାକ ସେ ପହଞ୍ଚିଲା ପରେ ମୁଁ ତାକୁ ଫାଷ୍ଟ ଖୁଆଇଦେଲି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଛି କିଛି ମେନୁ। ଏଇଟା ପନିର KFC ହେଇଥିଲା, ତାପରେ ମସରୁମ୍ ପକୋଡ଼ା, ଷ୍ଟାର୍ଟରରେ କିଛି କିଛି ହେଇଥିଲା। ତାପରେ ମେନ୍ କୋର୍ସ ଅଳ୍ପ ହିଁ ହେଇଥିଲା, କାରଣ ରାତି ପାଇଁ ମଧ୍ୟ ସେପାରେଟ୍ ପ୍ରୋଗ୍ରାମ୍ ଥିଲା। ଏଇଟା ପାମ୍ପଡ଼ି ଚାଟ୍, ତ ଷ୍ଟାର୍ଟରରେ ସେ ଦୁଇଟା। ତ ଏଇଟା ଫ୍ରାଏଡ଼୍ ରାଇସ୍, ତାପରେ ଭାତ ଡାଲି ମେନ୍ ମିଲ୍ରେ, ମିକ୍ସ ଭେଜ୍ କରି ଆଉ ପନିର ଖୁର୍ମା ଆଉ ଅଙ୍ଗୁର ଗ୍ରେପ୍ ଖଟ୍ଟା ଟାଇପ୍ର ଆଉ ମିକ୍ସ ଭେଜ୍ ଚିପ୍ସ ହେଇଥିଲା। ତାପରେ ପାୟାସ, ମୁଁ ଜାଣିନି ଏଇଟା ପାୟାସ କ'ଣ, ମୁଁ କିଛି ଖାଇନଥିଲି ମଧ୍ୟ ସେତେ କିଛି। ଆଉ ଲାଷ୍ଟରେ ଆଇସ୍କ୍ରିମ୍। ତ ଏତିକି ମେନୁ ହେଇଥିଲା ମର୍ଣ୍ଣିଂରେ। ରାତିରେ ରିସେପସନ୍ ହେଇଥିଲା, ତ ସେଇଟା ଗୋଟେ ସେପାରେଟ୍ ବ୍ଲଗ୍ କରି, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ। ଏଠି ମମି ଖୁଡ଼ି ଖାଇକିରି ଏକଲା ଖାଇ ବସିଥିଲେ, ଆଉ ଏଠି ଶାଶୁ ଆଉ ଯା ଆଉ ଖୁଡ଼ି ଶାଶୁ ସବୁ ମିଶିକିନା ଗପସପ୍ ମାରିକିନା ପୁରାପୁରି ଖାଉଥିଲେ। ମୁଁ ଆଉ ଏଠି ମାନେ ପ୍ରୋଗ୍ରାମ୍ ବହୁତ ସୁନ୍ଦର ହେଇଥିଲା, ତ ଜାଗାଟା ବହୁତ ସୁନ୍ଦର ଥିଲା। ତ ଆପଣମାନଙ୍କୁ ମୁଁ ସେଇଟା ଟିକେ ଦେଖାଇ ଦେଉଛି। ଯଦି ଏ ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଆଉ ଏଠୁ ସୁନ୍ଦର ଆହୁରି ସଜାସଜି ଚାଲିଥିଲା, କ'ଣ ମାନେ ରାତିରେ ରିସେପସନ୍ ଥିଲା। ଏଇଟା ହେଉଛି ଦିନ ଟାଇମ୍ର ଭ୍ୟୁ। ବାକି ଖରା ଥିଲା ବୋଲି ଏତେ କିଛି କିଏ ଲୋକ ବସୁନଥିଲେ। ତ ତାପରେ ମ୍ୟାରେଜ୍ ସେକ୍ସନ୍କୁ ଗଲି, କାରଣ ମ୍ୟାରେଜ୍ ବି ଉପରେ ଚାଲିଥିଲା। ତ ମ୍ୟାରେଜ୍ର ସେଟଅପ୍ ମଧ୍ୟ ବହୁତ ହି ସୁନ୍ଦର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପୁରା ଭଲ ଲାଗିଥିବ।